Hello friends, welcome to Miss Odisha. So friends, ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆଲୋଭେରା ଜେଲ୍ର ବେନିଫିଟ୍ସ ଏବଂ ଆପଣ ଏହାକୁ କିପରି ଡିଫରେଣ୍ଟ ଡିଫରେଣ୍ଟ ୱେରେ ୟୁଜ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆସନ୍ତୁ ଆରମ୍ଭ କରିବା ଆଜିକାର ଭିଡ଼ିଓଟିକୁ। ଆମେ ସମସ୍ତେ ଜାଣିଛେ କି ଆଲୋଭେରା ଜେଲ୍ ଆମ ସ୍କିନ୍ ପାଇଁ ଏବଂ ଆମ ହେୟାର ପାଇଁ କେତେ ବେନିଫିସିଆଲ ଅଟେ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ କି ମାର୍କେଟରୁ ମିଳୁଥିବା ଆଲୋଭେରା ଜେଲ୍ କଲରଫୁଲ୍ ହୋଇଥାଏ, କାରଣ ଏଥିରେ କେମିକାଲ୍ସ ଆଡ଼୍ ହୋଇଥାଏ। But pure aloe vera gel colourless ଅଟେ। ତେଣୁ ଆପଣ ସର୍ବଦା pure aloe vera gel use କରନ୍ତୁ। ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍ ଥାଏ, ସେମାନେ ଆଲୋଭେରା ଜେଲ୍ ୟୁଜ୍ କରିବାକୁ ଡରିଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆପଣ pure aloe vera gel use କରନ୍ତୁ, ଯାହା ଆପଣଙ୍କର ସ୍କିନ୍ର କୌଣସି ସମସ୍ୟା ସୃଷ୍ଟି କରିବ ନାହିଁ। ଆଲୋଭେରା ଏକ ବହୁତ ଭଲ ନ୍ୟାଚୁରାଲ କ୍ଲିନଜରର କାମ କରେ। ତେବେ ଆପଣ ଅଳ୍ପ ଆଲୋଭେରା ଜେଲ୍ ନେଇ 5 ମିନିଟ୍ ଯାଏଁ ଫେସ୍ରେ ମସାଜ କରନ୍ତୁ। ଆଲୋଭେରା ସନ୍ ଟ୍ୟାନ୍କୁ ରିମୁଭ୍ କରିବା ସହ ଫେସ୍ରେ ଥିବା ଏକ୍ସଟ୍ରା ଡର୍ଟକୁ ମଧ୍ୟ ରିମୁଭ୍ କରିଥାଏ ଏବଂ ଏହା ଆମ ସ୍କିନ୍କୁ ସଫ୍ଟ ଏବଂ ସ୍ମୁଥ୍ ବନାଇବାରେ ମଧ୍ୟ ହେଲ୍ପ କରେ। ଆପଣ ଚାହିଁଲେ ଆପଣଙ୍କର ଫେଭରେଟ୍ ଫେସ୍ ୱାଶ୍ରେ ଏହାକୁ ମିକ୍ସ କରି ଆପ୍ଲାଏ କରିପାରିବେ। 5 ମିନିଟ୍ ଯାଏଁ ମସାଜ କରିବା ପରେ ଏକ ତୁଳା ସାହାଯ୍ୟରେ ଏହାକୁ ରିମୁଭ୍ କରିନିଅନ୍ତୁ। ଆପଣ ଏହିପରି ଭାବରେ ଡେଲି ଆଲୋଭେରାକୁ ଆଜ୍ ଏ କ୍ଲିନଜର ମଧ୍ୟ ୟୁଜ୍ କରିପାରିବେ। ଆଲୋଭେରା ଏକ ବହୁତ ଇଫେକ୍ଟିଭ ଫେସ୍ ପ୍ୟାକ୍ ମଧ୍ୟ ଅଟେ। ଏହା ଆମ ସ୍କିନ୍କୁ ହାଇଡ୍ରେଟ୍ କରିବା ସହ ଫ୍ରେଶ୍ ମଧ୍ୟ କରିଥାଏ। ଏହା ଆପଣଙ୍କର ବ୍ରଣର ଦାଗ ଚିହ୍ନକୁ ଦୂର କରିଥାଏ ଏବଂ ଚେହେରାର ଡଲନେସ୍କୁ ମଧ୍ୟ ଦୂର କରିଥାଏ। ଏଥିପାଇଁ ଅଳ୍ପ ଆଲୋଭେରା ଜେଲ୍ ନେଇ ଫେସ୍ରେ ଭଲ ଭାବେ ମସାଜ କରି ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଏହା ଶୁଖିଯିବା ଏକ ଓଦା ଟାୱେଲର ହେଲ୍ପରେ ଏହାକୁ ଫେସ୍ରୁ ରିମୁଭ୍ କରିନିଅନ୍ତୁ। ସୋ ଆଲୋଭେରାକୁ ଆଜ୍ ଅ ଫେସ୍ ପ୍ୟାକ୍ ଆପଣ ଡେଲି ୟୁଜ୍ କରିପାରିବେ। ଆଲୋଭେରା ଆମର ଡାର୍କ ସର୍କଲ୍ ରିମୁଭ୍ କରିବାରେ ମଧ୍ୟ ବହୁତ ହେଲ୍ପଫୁଲ୍ ଅଟେ। ଅଳ୍ପ ଆଲୋଭେରା ଜେଲ୍ ନେଇ ଆପଣ ଆପଣଙ୍କର ଅଣ୍ଡର I ଏରିଆରେ 5 ମିନିଟ୍ ଯାଏଁ ମସାଜ କରନ୍ତୁ। ଏହା ଡାର୍କ ସର୍କଲ୍ ଦୂର କରିବା ସହ ଆମ ଆଖି ତଳେ ଥିବା ରିଙ୍କଲ୍ ସମସ୍ୟାର ମଧ୍ୟ ସମାଧାନ କରିଥାଏ। ଆପଣ ରାତିରେ ଶୋଇବା ପୂର୍ବରୁ ପ୍ରତିଦିନ ଏପରି ମସାଜ କରି ଶୋଇପଡ଼ନ୍ତୁ ଏବଂ ସକାଳୁ ଉଠି ଧୋଇ ନିଅନ୍ତୁ। ଆଲୋଭେରାକୁ ଆଜ୍ ଅ ହେୟାର ସ୍ପ୍ରେ ମଧ୍ୟ ୟୁଜ୍ କରିପାରିବେ। ଏଥିପାଇଁ ଆପଣଙ୍କୁ ଦରକାର ଏକ ଚାମଚ ଆଲୋଭେରା ଜେଲ୍, ଏକ ହାଫ୍ ଲେମନ୍ ଏବଂ ଅଳ୍ପ ପାଣି। ଅଧା ଲେମ୍ବୁକୁ ଆପଣ ପାଣିରେ ଚିପୁଡ଼ି ନିଅନ୍ତୁ ଏବଂ ଏଥିରେ ଆପଣ ଏକ ଚାମଚ ଆଲୋଭେରା ଜେଲ୍ ଆଡ଼୍ କରିନିଅନ୍ତୁ ଏବଂ ଏହାପରେ ଏସବୁକୁ ଭଲ ଭାବେ ମିକ୍ସ କରିନିଅନ୍ତୁ ଏବଂ ଏହି ମିକ୍ସଚରକୁ ଆପଣ ଏକ ସ୍ପ୍ରେ ବୋଟଲରେ ଷ୍ଟୋର୍ କରିନିଅନ୍ତୁ। ଆପଣ ହେୟାର ୱାଶ୍ କରିସାରିବା ପରେ ଏହି ସ୍ପ୍ରେକୁ ଆପଣଙ୍କ ହେୟାରରେ ଆପ୍ଲାଏ କରନ୍ତୁ। ଆପଣଙ୍କର ଡ୍ୟାଣ୍ଡ୍ରଫ୍ ସମସ୍ୟା ଥିଲେ ଆପଣ ସେ ସମସ୍ୟାରୁ ତୁରନ୍ତ ମୁକ୍ତି ପାଇପାରିବେ। ଆପଣ ଏହାକୁ ଡ୍ରାଏ ହେୟାରରେ ମଧ୍ୟ ଆପ୍ଲାଏ କରିପାରିବେ ଏବଂ ୱେଟ୍ ହେୟାରରେ ମଧ୍ୟ ଆପ୍ଲାଏ କରିପାରିବେ। ଏହାକୁ ଆପ୍ଲାଏ କରିସାରିବା ପରେ ଆପଣ 5 ମିନିଟ୍ ପାଇଁ ହେୟାର ମସାଜ କରନ୍ତୁ, ଯାହାଫଳରେ ଏହି ସ୍ପ୍ରେ ଆପଣଙ୍କର ସ୍କାଲ୍ଫରେ ଭଲ ଭାବେ ଆବଜର୍ଭ ହୋଇଯିବ। ଏହି ସ୍ପ୍ରେକୁ ଆପଣ ଡେଲି ୟୁଜ୍ କରିବା ସହ ଗୋଟେ ସପ୍ତାହ ପାଇଁ ଷ୍ଟୋର୍ ମଧ୍ୟ କରିପାରିବେ। ଏହି ସ୍ପ୍ରେକୁ ଆପଣ ଆଜ୍ ଅ ଟୋନର୍ ମଧ୍ୟ ୟୁଜ୍ କରିପାରିବେ। ଏହା ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ ରଖିବ ଏବଂ ଏକ ଫ୍ରେଶ୍ ଲୁକ୍ ମଧ୍ୟ ଦେବ। ଏହା ସହ ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ ମଧ୍ୟ ରଖିବ। ଆପଣ ଆଲୋଭେରା ଜେଲ୍କୁ ଆଜ୍ ଅ ମେକଅପ୍ ପ୍ରାଇମର ମଧ୍ୟ ୟୁଜ୍ କରିପାରିବେ। ଏହା ଆପଣଙ୍କର ଓପନ୍ ପୋର୍ସ ସମସ୍ୟା ସମାଧାନ କରିବା ସହ ଆପଣଙ୍କର ମେକଅପ୍କୁ ଲଙ୍ଗ୍ ଲାଷ୍ଟିଂ ମଧ୍ୟ ରଖିଥାଏ। ଆଲୋଭେରା ଜେଲ୍ ସ୍ପ୍ଲିଟ୍ ଏଣ୍ଡସର ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଡ୍ୟାମେଜ୍ ହେୟାରକୁ ରିପେୟାର କରିବାରେ ବହୁତ ହେଲ୍ପଫୁଲ୍ ହୋଇଥାଏ। ଏହା ସହ ଆପଣଙ୍କ ହେୟାରକୁ ସିଲ୍କି ସ୍ମୁଥ୍ ଏବଂ ମ୍ୟାନେଜେବଲ୍ କରିଥାଏ। ଆପଣ ଏହାକୁ ଡେଲି ଆପଣଙ୍କ ହେୟାର ଏଣ୍ଡରେ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିକାର ଭିଡ଼ିଓ ଆଲୋଭେରା ଜେଲ୍ର ବେନିଫିଟ୍ସ ଏବଂ ଡିଫରେଣ୍ଟ ୟୁଜେସ୍ ବିଷୟରେ। ଯଦି ଆପଣଙ୍କୁ ଆଜିକାର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ କରିନିଅନ୍ତୁ ଲାଇକ୍, ଚ୍ୟାନେଲକୁ କରିନିଅନ୍ତୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ବଟନକୁ କରିନିଅନ୍ତୁ ପ୍ରେସ୍, ଯାହାଫଳରେ ଆମର ଆଗାମୀ ବ୍ୟୁଟି ଭିଡ଼ିଓସ୍ ଗୁଡ଼ିକର ନୋଟିଫିକେସନ୍ସ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ରହୁଛି, ଧନ୍ୟବାଦ।